ସୁଭଦ୍ରାକୁ ନେଇ ଆସିଛି ବଡ଼ ଖବର। ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ଏ ସଂକ୍ରାନ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ସୂଚନା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିସାରିଛି ଏବଂ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀ ଟଙ୍କା ପାଇସାରିଛନ୍ତି ଏବଂ ଏଥର 25ରୁ 30 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ଅର୍ଥାତ୍ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ସୂଚନା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିସାରିଥିବା ବେଳେ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ପ୍ରାୟ 25ରୁ 30 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ରାଶି ମିଳିବା ପାଇଁ ଯାଉଛି।
ସୁଭଦ୍ରା ଟଙ୍କାରେ ବି କିଛି ଆସିଲା ଦୀପାବଳି।
ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ୍ ଶୀଘ୍ର ହେବ।
ସୁଭଦ୍ରା ଟଙ୍କାରେ ବି କିଛି ଆସିଲା ଦୀପାବଳି।
ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ୍ ଶୀଘ୍ର ହେବ।
ଦୁଇଟି ପର୍ଯ୍ୟାୟରେ ହିତାଧିକାରୀ ଟଙ୍କା ପାଇବା ପାଇଁ ଯାଉଛନ୍ତି, ଅର୍ଥାତ୍ ଦୁଇଟି କିସ୍ତି, ପ୍ରତିଟି କିସ୍ତିରେ 5000 ଟଙ୍କା ଲେଖାଏଁ। ଗୋଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମା, ସେହିଭଳି ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସ। ଏବଂ ପ୍ରଥମ କିସ୍ତି ଯେତେବେଳେ ରାଜ୍ୟ ସରକାର ନୂଆ ଶାସନକୁ ଆସିଲେ ଏବଂ ଯୋଜନା ଲାଗୁ ହେଲା, ତେଣୁ ସବୁକିଛି ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। କାରଣ ପ୍ରଥମ ପର୍ଯ୍ୟାୟରେ କିଛି ମହିଳାଙ୍କୁ ଟଙ୍କା ମିଳିଲା, ଦ୍ୱିତୀୟ ପର୍ଯ୍ୟାୟରେ କିଛି ମହିଳାଙ୍କୁ ଟଙ୍କା ମିଳିଲା ଏବଂ ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ପୂର୍ବରୁ 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି, ବର୍ତ୍ତମାନ 25ରୁ 30 ଲକ୍ଷ ହିତାଧିକାରୀ ଖୁବ୍ ଶୀଘ୍ର ସୁଭଦ୍ରା ସହାୟତା ଟଙ୍କା ପାଇବା ପାଇଁ ଯାଉଛନ୍ତି।